24ରୁ ଘରକୁ ଘର ବୁଲି ହେବ କରୋନା ସର୍ଭେ। ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ନେବେ। ଲକଡାଉନ ଓ ଟିଏମସି ନିଷ୍ପତ୍ତି। କୋଭିଡରେ ମୃତକଙ୍କ ବିଧବା ପତ୍ନୀ ଓ ବାପା ମା ଛେଉଣ୍ଡ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ବାତ୍ୟା ତାଉତେ। ଆଜି ରାତି 11:30 ସୁଦ୍ଧା ପୋରବନ୍ଦର ଅତିକ୍ରମ କରିପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଅତି ପ୍ରବଳ ବର୍ଷା ସହ ଘଣ୍ଟାକୁ 185 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ସଜାଗ ରହିଛି ଏନ୍ଡିଆର୍ଏଫ୍ ଟିମ୍ ଓ ପ୍ରଶାସନ। କରୋନାରେ ଆଁରେ ଗାଁ। ଓଡ଼ିଶାର ଗ୍ରାମାଞ୍ଚଳରେ ବଢୁଛି ଅଧିକ ସଂକ୍ରମଣ। ସୁନ୍ଦରଗଡ଼ରେ 80%, ନବରଙ୍ଗପୁରରେ 386ରୁ 306 ଏବଂ କୋରାପୁଟ ଅଧାରୁ ଅଧିକ ଗାଁରୁ ଚିହ୍ନଟ ହେଉଛନ୍ତି ପଜିଟିଭ୍। ସେପଟେ ରାୟଗଡ଼ାର ଆଦିବାସୀ ଗାଁକୁ ମାଡ଼ିଗଲାଣି ଭୂତାଣୁ। ସ୍ଥିର ରହିଛି ଓଡ଼ିଶାର କରୋନା ସଂକ୍ରମଣ। 58,000 ପରୀକ୍ଷା ପରେ ବି 10,000 ସ୍ତରରେ ରହିଛି ସଂକ୍ରମଣ। ବିଶେଷଜ୍ଞ କହୁଛନ୍ତି, ଓଡ଼ିଶାରେ ଚାଲିଛି ପ୍ଲାଟିଓ ସ୍ଥିତି। ଆକଳନ ସତ ହୋଇଥିଲେ ଆଗକୁ କମିବ କରୋନା। ସେପଟେ ଦେଶରେ କମିଲା ଦୈନିକ ସଂକ୍ରମଣ। ସୂଚନା ଅଧିକାର ଆଇନ ଜରିଆରେ ସାମ୍ନାକୁ ଆସିଲା ସତ୍ୟନଗର ଶ୍ମଶାନର ସତ। ଗତବର୍ଷ କେବଳ ସେପ୍ଟେମ୍ବରରେ ଦାହ ହୋଇଥିଲା 1288 ଶବ। ରାଜ୍ୟରେ ମୃତ୍ୟୁ ସଂଖ୍ୟା କୁହାଯାଇଥିଲା 356। ପ୍ରଶ୍ନ ଉଠୁଛି, ଅନ୍ୟ ଶ୍ମଶାନରେ କେତେ ହୋଇଥିଲା ଦାହ? ମୃତ୍ୟୁ ସଂଖ୍ୟାର ସତ କ'ଣ? ଆପଣାକୁ ପର କରିଦେଉଛି କରୋନା। କରୋନା ମୃତ୍ୟୁ ପରେ ବ୍ରାହ୍ମଣ, ବାରିକ କିମ୍ବା ଆସୁନାହାନ୍ତି ରଜକ। ସମ୍ବଲପୁର ଆସିଲା କରୋନାର କରୁଣ କାହାଣୀ। ପୁରୀ ପଣ୍ଡିତ ଦେଖାଇଲେ ବିକଳ୍ପ ବାଟ। 24 ମେରୁ ଘରକୁ ଘର ବୁଲି କରୋନା ସର୍ଭେ ହେବ। 3 ମାସ ପାଇଁ ଘରକୁ ଘର ବୁଲି କରୋନା ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ଏଥିପାଇଁ ମାସିକ 1000 ଟଙ୍କା ଲେଖାଏଁ ମିଳିବ ପ୍ରୋତ୍ସାହନ। ସେହିଭଳି ସରପଞ୍ଚଙ୍କୁ ବି ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଗାଁରେ ଲକଡାଉନ ଓ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଟିଏମ୍ସି ସମ୍ପର୍କରେ ସରପଞ୍ଚମାନେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ସେହିଭଳି କୋଭିଡରେ ମୃତକଙ୍କ ବିଧବା ଓ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯିବ। ଏହାସହ ସେମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ଏହାଛଡ଼ା ଅକ୍ସିଜେନ୍ ଯୋଗାଣରେ ସୁପରିଚାଳନା ପାଇଁ ଗଠନ ହେବ ଟାସ୍କଫୋର୍ସ ଓ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। କୋଭିଡ ନେଇ ବସିଥିବା ସର୍ବଦଳୀୟ ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଦେଶର ଅନ୍ୟ ଭାଗର ଘଟଣା ଉପରେ ନଜର ରଖିବା ସହ ସେମାନଙ୍କ ଅଭିଜ୍ଞତା ଭିତ୍ତିରେ ଆଗୁଆ ପଦକ୍ଷେପ ନେଇଛି। ଲୋକଙ୍କୁ ସତର୍କ କରି ନବୀନ ପଟ୍ଟନାୟକ କହିଛନ୍ତି, ହୁଏତ ଆଗକୁ କୋଭିଡର ଅନେକ ଲହର ଆସିପାରେ, ତେଣୁ ଆମକୁ ଦୀର୍ଘ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କରୋନା ବିରୋଧରେ ସଫଳ ଲଢ଼େଇ ପାଇଁ ଟିକାକରଣ ମୁଖ୍ୟ ରଣକୌଶଳ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଶୀଘ୍ର ଟିକାକରଣ ପାଇଁ ବିଶ୍ୱ ବଜାରରୁ ଟିକା କିଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ମାସ୍କ ବାଣ୍ଟିବା ପାଇଁ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ବିଧାୟକମାନେ ସୁଚିନ୍ତିତ ମତାମତ ଦେଇଛନ୍ତି। କରୋନା ସମ୍ପର୍କିତ ସର୍ବଦଳୀୟ ବୈଠକକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିରୋଧୀମାନେ କହିଛନ୍ତି, ଏହା ସର୍ବଦଳୀୟ ବୈଠକ ନୁହେଁ, ସରକାରଙ୍କ ପ୍ରଚାର ସଭା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ, ବିଧାୟକଙ୍କ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ସରକାର ତୁରନ୍ତ ବିଧାନସଭା ବୈଠକ ଡାକନ୍ତୁ ବୋଲି ନରସିଂହ ମିଶ୍ର କହୁଥିବା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ସର୍ବଦଳୀୟ ବୈଠକ କେବଳ ଲୋକ ଦେଖାଣିଆ।
ଆଜିର ବୈଠକ ସର୍ବଦଳୀୟ ବୈଠକ ନୁହେଁ କିମ୍ବା ବିଧାନସଭା ନୁହେଁ। ଇଏ ବୋଧହୁଏ ସରକାରୀ ଦଳର ପ୍ରଚାର ସଭା ଥିଲା। ଆଜି ମୁଁ ପ୍ରସ୍ତାବ ଦେଇଥିଲି, ଯେଉଁମାନେ ଗରିବ ଲୋକ ଅଛନ୍ତି, ଲକଡାଉନ ସଟଡାଉନ ସବୁ ହେଉଛି, ସେମାନେ କାମ ପାଉନାହାନ୍ତି, ଅତଏବ ତାଙ୍କୁ ମାସକୁ 6000 ଟଙ୍କା କରିକି ଦିଆଯାଉ। ସରକାର ଯଦି ଓଡ଼ିଶା ସରକାରର ପଇସା ନାହିଁ, ତାହେଲେ କମ୍ ସେ କମ୍ 2000 ଟଙ୍କା ମାସକୁ ତାଙ୍କୁ ଦିଆଯାଉ ଏବଂ ବିଧାନସଭା ବୈଠକ ତୁରନ୍ତ ଡକାଯାଉ। କାହିଁକି ଆଜି ବହୁତ ବିଧାୟକ ତାଙ୍କର ମତ ଦେବା ପାଇଁ ଚାହିଁଥିଲେ, କିନ୍ତୁ ସେ ସୁଯୋଗ ନଥିଲା। ବିରୋଧୀ ଦଳକୁ ମାତ୍ର 10 ମିନିଟ୍ ସମୟ ଦିଆହେଇଥିଲା। ଆମେ ଟିକେ ଅଧିକା ସମୟ ନେଇଛୁ ସତ, କିନ୍ତୁ ସେ ଆଲୋଚନା ବୋଲି କୁହାଯାଇପାରିବ ନାହିଁ। ବିଧାନସଭା ବୈଠକ ଡାକିଲେ ସବୁ ପ୍ରକାର ଆଲୋଚନା କରାଯିବ। ତାପରେ କୁହାଗଲା, କୋଭିଡ଼ ମୁକାବିଲା କରିବା ପାଇଁ ବିଧାୟକମାନଙ୍କୁ ସାମିଲ କରାଯାଉ। ବିଧାୟକମାନେ ଘର ଭିତରେ ବସିଥାଉ ବୋଲି କହିଲେ ସମସ୍ୟାର ସମାଧାନ ହେବ ନାହିଁ। କାହିଁକି ସରକାରୀ କର୍ମଚାରୀ ତାଙ୍କୁ ସୁହାଇଲା ଭଳିଆ ସେ ରିପୋର୍ଟ ଦେବେ, ସେ ରିପୋର୍ଟ ଆଧାରରେ ସରକାର ବକ୍ତବ୍ୟ ଦେବେ। କିନ୍ତୁ ଯେଉଁଟା ରିଆଲିଟି, ସତ କଥା କ'ଣ, ଗ୍ରାଉଣ୍ଡ ରିଆଲିଟି, ସେ କଥା ପଦାକୁ ଆସିବ ନାହିଁ। ସମସ୍ତେ ଆମେ ବାହା ବାହା ନେବା, ଶେଷରେ ଦୋଷ ହେଇଯିବ।
ଆଜି ମାନ୍ୟବର ବାଚସ୍ପତି ଏ ବିଧାନସଭାର କନଫରେନ୍ସ ହଲ୍ରେ ଯେଉଁ ସର୍ବଦଳୀୟ ବୈଠକ ବିଧାୟକମାନଙ୍କର ଯେଉଁ ଡାକିଥିଲେ, ଏହା ପ୍ରକୃତରେ ଗୋଟିଏ ଲୋକ ଦେଖାଣିଆ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ଯାହା ଜଣାପଡ଼ିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଚସ୍ପତି ମଧ୍ୟ ଏବଂ ଆମର parliamentary affairs minister, chief secretary ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ହେଲ୍ଥ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି, ଏମାନେ ଗୋଟିଏ ପ୍ରକାରର ଷ୍ଟେଟମେଣ୍ଟ ରଖିଲେ ଏବଂ ରାଜ୍ୟ କରୋନା ମହାମାରୀ ସଙ୍କଟର ମୁକାବିଲାରେ ସଫଳତା ଲାଭ କରିଛି ଏବଂ ଆମେ ପୁରା ମ୍ୟାନେଜମେଣ୍ଟକୁ ଠିକ୍ ଭାବରେ ରଖିଛୁ ବୋଲି କହିଲେ। କେବଳ ଗୋଲାପୀ ଚିତ୍ର ଆଜି କିଛି ସଂଖ୍ୟା ଦେଖେଇଲେ, ଯାହାକି ପ୍ରାକ୍ଟିକାଲି କିଛି ନୁହଁ। ଏଣୁ ଆଗାମୀ ଦିନରେ ମଧ୍ୟ କୌଣସି ପ୍ରକାରରେ ଓଡ଼ିଶାର ପରିବର୍ତ୍ତନ ବା କମ୍ ହେବାର ସମ୍ଭାବନା ଦେଖାଯାଉ ନାହିଁ।
ଆଉ କିଛି ସମୟ ପରେ ଗୁଜରାଟ ସ୍ଥଳଭାଗକୁ ମାଡ଼ କରିବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ତାଉତେ। ଆଜି ରାତିରେ ତାଉତେ ଗୁଜରାଟ ଉପକୂଳ ଅତିକ୍ରମ କରିବ। ରାତି 11:30 ମଧ୍ୟରେ ଏହା ପୋରବନ୍ଦର ଓ ମହୋବା ଉପକୂଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଗୁଜରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏହାଛଡ଼ା ଘଣ୍ଟାକୁ 185 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏହାଫଳରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇପାରେ। ବାତ୍ୟାକୁ ଦୃଷ୍ଟିରେ ରଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 21 ଜିଲ୍ଲାରେ ବର୍ଷା ଲାଗି ରହିଛି। ବିଶେଷ କରି ଗୁଜରାଟର ଦକ୍ଷିଣ ଜିଲ୍ଲାଗୁଡ଼ିକ ବାତ୍ୟାରେ ପ୍ରଭାବିତ ହେବାକୁ ଥିବାରୁ ପ୍ରଶାସନ ଆଲର୍ଟ ଅଛି। ଏନ୍ଡିଆର୍ଏଫ୍ ଟିମ୍ ଓ ଡାକ୍ତରକୁ ସଜାଗ ରଖାଯାଇଛି। ଓଡ଼ିଶାରୁ ଯାଇଥିବା 5ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉପକୂଳ ଅଞ୍ଚଳରେ ମୁତୟନ ଅଛନ୍ତି। ଓଡ଼ିଶାରେ ବହୁ ଭଲ ଭାବରେ ଅନୁଭୂତି ଥିବା ଏହି ଟିମ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ନିୟୋଜିତ କରାଯାଇଛି। ଏୟାରଫୋର୍ସକୁ ବି ସତର୍କ ରଖାଯାଇଛି। କୋଭିଡ ହସ୍ପିଟାଲଗୁଡ଼ିକରେ ଅନବରତ ବିଦ୍ୟୁତ୍ ସେବା ଚାଲୁ ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଗୁଜରାଟ ସରକାର। ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ ସ୍ଥାନାନ୍ତର କରିବାକୁ ଆମ୍ବୁଲାନ୍ସକୁ ସଜାଗ ରଖାଯାଇଛି। ମହାରାଷ୍ଟ୍ରରେ ବି ହଜାର ହଜାର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୁମ୍ବାଇରେ ଆଜି ଭୀଷଣ ବର୍ଷା ହେଉଛି। ସମୁଦ୍ରରେ ଉଚ୍ଚ ତରଙ୍ଗ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ସ୍ଥିତି ନେଇ ପଚାରି ବୁଝିଛନ୍ତି। ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳକୁ ସାମୟିକ ସ୍ଥଗିତ ରଖାଯାଇଛି। ଗୋଆରେ ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ କର୍ଣ୍ଣାଟକରେ ବର୍ତ୍ତମାନ ସୁଦ୍ଧା 6 ଜଣ ପ୍ରାଣ ହରାଇସାରିଲେଣି। କରୋନାର ଦ୍ୱିତୀୟ ଲହର ସହର ଅପେକ୍ଷା ଗାଁରେ ଅଧିକ ସକ୍ରିୟ ରହିଛି। ଦିନକୁ ଦିନ ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟିବା ଚିନ୍ତାର କାରଣ ହୋଇଛି। ଗାଁରେ ବଢୁଥିବା ସଂକ୍ରମଣକୁ ନେଇ ଆଶଙ୍କା ବଢୁଛି। ଏହାରି ଭିତରେ ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଘରେ ଘରେ ଜ୍ୱର କାଶ। ମେଡିକାଲ ଟିମ୍ ଗାଁରେ ପହଞ୍ଚି ଜ୍ୱରରେ ପୀଡ଼ିତଙ୍କୁ ଭେଟି ଔଷଧ ଦେଉଛନ୍ତି। ହେଲେ ସେଥିରେ ଜ୍ୱର କମୁନଥିବା ବେଳେ କରୋନା ପରୀକ୍ଷା କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି।
ଘରେ ଘରେ ଜ୍ୱର କାଶ, ଭୟଭୀତ ଆଦିବାସୀ। ରାୟଗଡ଼ା ବ୍ଲକ ବୈରାଗୀ ହାଲୁଆ ପଞ୍ଚାୟତର 11 ଖଣ୍ଡ ଗାଁରେ ଘରେ ଘରେ ଲୋକଙ୍କୁ ଜ୍ୱର, ଥଣ୍ଡା ଓ କାଶ। ଗୁରୁ ରାଜଗୁଡ଼ା, ଉସୁରିକା ପାଡୁ, ବେଣିଆଡାଙ୍ଗ, ଗୋସେଇ କଣଟୁଆ, ଉମରବାଲି, ସାନ ଲୁକୁଟି, ବଡ଼ ଲୁକୁଟି, ବ୍ରାହ୍ମଣ ହାଲୁଆ ପରି ଗାଁରେ ଜ୍ୱରକୁ ନେଇ ଆତଙ୍କ ଖେଳିଯାଇଛି। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଦିବାସୀ ଅଧ୍ୟୁଷିତ ଗାଁରେ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଇଛି। ହେଲେ କରୋନା ପରୀକ୍ଷା ନ କରାଇ ଆକ୍ରାନ୍ତ ଔଷଧ ଦିଆଯାଇଥିଲେ ବି ଜ୍ୱର କମୁନଥିବା ଆଦିବାସୀମାନେ ଅଭିଯୋଗ କରିଛନ୍ତି।
ଆମକୁ ଥଣ୍ଡା ଲକ୍ଷଣ ଦର୍ଦ ହେଇଛି ଆଜ୍ଞା, 3 ଦିନ 2 ଦିନ ହେଇଛି। ଆହୁରି ଆଶା ଦିଦି, ଏନ୍ ଦିଦି ଆସିକି ବଟିକା ଦେଲା, ପାରାସିଟାମଲ ଗଲି, ଆଉ ଥଣ୍ଡା ଲକ୍ଷଣଟା ଖାଇଲି ଯେ ସେଟା କମି ନାହିଁ, ଆହୁରି ବେଶୀ ହେଇଯାଉଛି। ଥଣ୍ଡା ଲକ୍ଷଣରେ ଜ୍ୱର ଦେଉଛି, ମୁଣ୍ଡ ବଥା, ସେ ଥଣ୍ଡାଟା କାଶୁଛନ୍ତି। ସେ ଗାଁ ଲୋକ ବି ସେମିତିକା ଥଣ୍ଡା ଲକ୍ଷଣରେ ଜ୍ୱର ସବୁ ଏମିତି ଶୋଇଛି।
ଦୀର୍ଘ 4ରୁ 5 ଦିନ ଧରି ଜ୍ୱର, କାଶ ଓ ମୁଣ୍ଡବିନ୍ଧାରେ ଆକ୍ରାନ୍ତ ହୋଇ ଲୋକେ ଘରେ ପଡ଼ି ରହିଛନ୍ତି। କରୋନା ହୋଇଥିବା ଭାବି ହସ୍ପିଟାଲ ନ ଯାଇ ଆକ୍ରାନ୍ତ ଘରେ ଅଛନ୍ତି। ଭୟଭୀତ ହୋଇ ଲୋକେ ଘରୁ ବାହାରୁ ନାହାନ୍ତି। ବୈରାଗୀ ହାଲୁଆ ପଞ୍ଚାୟତ ଅଧୀନସ୍ଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଗାଁରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି।
5 ଦିନ ହେଉଛି ଆଜ୍ଞା ଜ୍ୱର। ଆଶା ଦିଦି ଆସିକି ବଟିକା ଦେଲେ ବି କମୁନି। ମେଡ଼ିକାଲକୁ ଯିବାକୁ ଭୟ ଲାଗୁଛି, ଆଉ ଘରଠୁ କୁଆଡ଼େ ବାହାରି ପାରୁନୁ, ଭୟରେ ରହିଯାଇଛୁ ଘରେ ଆଗା, କୁଆଡ଼େ ବାହାରୁନୁ।
ଆମ ଗାଁରେ ସାର୍ ପ୍ରାୟ 11 ଖଣ୍ଡ ଗାଁ ଅଛି ସାର୍। 11 ଖଣ୍ଡ ଗାଁ ଭିତରୁ ମୁଁ ଦେଖିବା ଏତିକିରେ 4-5ଟା ଗାଁରେ ପୁରା ସର୍ଦ୍ଦି, ଖାସ, ଜ୍ୱର ପୁରା ବ୍ୟାପି ଯାଇଛି ସାର୍। ଆଉ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସବୁ ଯାଇକରି ମେଡ଼ିସିନ ଦେଉଛନ୍ତି, କିନ୍ତୁ ଲୋକଙ୍କୁ କମୁନି ସାର୍। କମୁନି କହିଲେ ଚଳେ, ପୁରା ସେମିତି ଆଗ ରହିଯାଉଛନ୍ତି। ତାଙ୍କୁ ଆଉ ଥରେ ପୁଣି ଯାଇକରି ପଚାରିଲେ ସାର୍, ନାଇଁ ସାର୍, କମିନି କହୁଛନ୍ତି ଲୋକ ସବୁ।
ଆଦିବାସୀ ଗାଁରେ ଏକାଧିକ ସଂକ୍ରମିତ ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ଆଦିବାସୀମାନଙ୍କର କରୋନା ପରୀକ୍ଷା କରାଇବା ପାଇଁ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ନଜରରେ ଗାଁ। ଓଡ଼ିଶାର ଗ୍ରାମାଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଭଳି ଜିଲ୍ଲାରେ ଦୈନିକ ସଂକ୍ରମଣ ହାର ସହରାଞ୍ଚଳଠାରୁ ଢେର ଅଧିକ ରହୁଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 80% ଆକ୍ରାନ୍ତ ଗ୍ରାମାଞ୍ଚଳରୁ ରହିଛନ୍ତି। ସେହିଭଳି ନବରଙ୍ଗପୁରରେ ଗତ 24 ଘଣ୍ଟାରେ ମୋଟ 386 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 306 ଜଣ ଆକ୍ରାନ୍ତ ଗ୍ରାମାଞ୍ଚଳର। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗାଁରେ ଅଧିକ ସଂକ୍ରମଣ ରହିଛି। କୋରାପୁଟ ଜିଲ୍ଲାରେ ମଧ୍ୟ ଗ୍ରାମାଞ୍ଚଳର ସ୍ଥିତି ସଙ୍ଗୀନ ରହିଛି। ଅଧାରୁ ଅଧିକ ଆକ୍ରାନ୍ତ ଗାଁ ଗଣ୍ଡାରୁ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟା 289 ଥିବାବେଳେ ଗ୍ରାମାଞ୍ଚଳରୁ 157 ଓ ସହରାଞ୍ଚଳରୁ 132ଟି ମାମଲା ସାମ୍ନାକୁ ଆସିଛି। ସେହିଭଳି ରାୟଗଡ଼ା ଜିଲ୍ଲାର ଆଦିବାସୀ ଗାଁରେ କରୋନା ଆତଙ୍କ ଖେଳାଇଛି। ଜିଲ୍ଲା ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା ଅନୁସାରେ ଗତ 24 ଘଣ୍ଟାରେ 136ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଗାଁରୁ 91ଟି ରହିଛି। ସେପଟେ ଗଞ୍ଜାମ ଜିଲ୍ଲାରେ ବି ଗ୍ରାମାଞ୍ଚଳର କରୋନା ଗ୍ରାଫ ଉପରେ ରହିଛି। ଦୈନିକ ସଂକ୍ରମଣରେ ସହରାଞ୍ଚଳର ସଂଖ୍ୟା 103 ଥିବାବେଳେ ଗାଁରୁ ଚିହ୍ନଟ ହୋଇଛନ୍ତି 154 ଜଣ ଆକ୍ରାନ୍ତ। ଗ୍ରାମାଞ୍ଚଳରେ ଉପୁଜିଥିବା ସ୍ଥିତିକୁ ଦେଖି ଟ୍ରାକିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ସରକାର ଜୋର ଦେଇଛନ୍ତି। ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଯିବା ସହ ସାନିଟାଇଜେସନ କରାଯାଉଛି। ଗାଁରେ କରୋନା ସଂକ୍ରମଣ ନେଇ କ'ଣ କହୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ବରିଷ୍ଠ ଡାକ୍ତର, ଆସନ୍ତୁ ଦେଖିବା।
ଆମର ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଘର ଘର ଯେଉଁମାନଙ୍କର ଜ୍ୱର ଅଛି, ତାଙ୍କୁ ଆଣିକି ପରୀକ୍ଷା ଭିତରକୁ ଆଣିକି ଆଇସୋଲେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଟେଷ୍ଟିଂ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ଟ୍ରିଟମେଣ୍ଟ ବି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଗାଁ ମାନଙ୍କର ଗୋଟିଏ ଅସୁବିଧା ହେଲା ଯେ ଆମର ସେଠି ଟେଷ୍ଟିଂର ଫାସିଲିଟି ଏତେ ନାହିଁ, ଆଉ ଯାହା ବି ହେଉଛି ବେସିକାଲି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଉଛି। ତେଣୁ ସେ ଟେଷ୍ଟିଂ ଫାସିଲିଟି ନଥିବାକୁ ରାପିଡ଼ ଆଣ୍ଟିଜେନ୍ ଯେଉଁଟା ଟିକେ ଲେସ୍ ସେନ୍ସିଟିଭିଟି ଟେଷ୍ଟ, ତେଣୁ ତଥାପି ଆମେ କେସ୍ ମିସ୍ କରିକି ବି 55 to 42ରୁ 50% ଆମର କେସେସ୍ ପଜିଟିଭିଟି ଆସିଲା।
ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ବିଶେଷଜ୍ଞଙ୍କ ମତ ଅନୁସାରେ ବର୍ତ୍ତମାନ ଏହା ପ୍ଲାଟ୍ୟୁ ବା ଏକ ପ୍ରକାର ସ୍ଥିର ହୋଇ ରହିଛି। କେତେବେଳେ ଏହା ବଢୁଥିବା ବେଳେ କେତେବେଳେ ଏହା କମିଯାଉଛି। ଯଦି ଏହି ଆକଳନକୁ ଠିକ୍ ବୋଲି ଧରି ନିଆଯାଏ, ତାହେଲେ ଆଗକୁ ଏହା ଧୀରେ ଧୀରେ କମିପାରେ।
ଗତ 5 ଦିନର ଓଡ଼ିଶାର ଏହି ସଂଖ୍ୟା କ'ଣ ବୟାନ କରୁଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ପରୀକ୍ଷାର ସଂଖ୍ୟା ଓ ସଂକ୍ରମିତଙ୍କର ସଂଖ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛି କହିଲେ ଭୁଲ ହେବ ନାହିଁ। ଟେଷ୍ଟ ବଢ଼ିଛି, ହେଲେ ସଂକ୍ରମିତଙ୍କର ସଂଖ୍ୟା ଢେଉ ଭଳି କେତେବେଳେ ବଢ଼ିଯାଇଛି ତ ପୁଣି କେତେବେଳେ କମିଯାଇଛି। ଅବଶ୍ୟ ଗତ 3 ଦିନର ସଂଖ୍ୟାକୁ ଲକ୍ଷ୍ୟ କଲେ ଆପଣ ଦେଖିବେ ସଂକ୍ରମିତ ସଂଖ୍ୟା କମୁଛି।
ପଜିଟିଭିଟି ହାର କମିଛି। ଗତ ପ୍ରାୟ ସପ୍ତାହ ଧରି ଆମେ 10,000ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ।
ଇଂରାଜୀରେ ଏହି ପ୍ୟାଟର୍ନକୁ ପ୍ଲାଟୁ ବୋଲି କୁହାଯାଏ, ଅର୍ଥାତ୍ ସଂକ୍ରମଣ ଉପରକୁ ଯାଇ ଆଉ ଉପରକୁ ନ ବଢ଼ି ଏକ ପ୍ରକାର ସ୍ଥିର ହୋଇ ରହେ। କେତେବେଳେ ବଢ଼ିଯାଏ ତ ପୁଣି କେତେବେଳେ କମିଯାଏ। କରୋନାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ଏହା ସଂକ୍ରମଣ ବଢ଼ାଇ ଏକ ସ୍ତରରେ ସ୍ଥିର ହୋଇଯାଏ ଓ ତାପରେ କମିଯାଏ।
କୋଭିଡର ଯେଉଁ ସଂକ୍ରମଣ ହାର ବୃଦ୍ଧି ପାଇବାକୁ ଲାଗୁଥିଲା, କିନ୍ତୁ ଲକଡାଉନ ପରେ ତାହା ପ୍ରାୟତଃ ସ୍ଥିର ଅଛି। କାରଣ 4 କୋଟି ଲୋକଙ୍କ ଭିତରେ 8,000ରୁ 12,000 ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ଏଇଟା ପ୍ରାୟ ସମାନ। ତେଣୁ ୟାକୁ ପ୍ଲେଟ୍ୟୁ ଅବସ୍ଥା ବା ଉପତ୍ୟକା ଅବସ୍ଥା ବୋଲି କୁହାଯାଇପାରିବ। ସାମାନ୍ୟ ସୁଫଳ ମିଳିଛି, ବିଶେଷ ସୁଫଳ ମିଳିନାହିଁ।
ଯଦି ଓଡ଼ିଶାରେ ସଂକ୍ରମଣ ଏବେ ଶୀର୍ଷରେ ଅଛି ଏବଂ ପ୍ଲାଟୁରେ ଅଛି, ତେବେ ଆଗକୁ ଧୀରେ ଧୀରେ ସଂକ୍ରମଣ କମିଯିବ। ଯଦି ଏହା ହୁଏ, ତେବେ ଯାହା କ୍ଷତି ହୋଇଛି ତାହା ତ ଫେରିବ ନାହିଁ, କିନ୍ତୁ ଆଉ ଅନେକ କ୍ଷତିରୁ ଓଡ଼ିଶା ବଞ୍ଚିଯିବ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୂତାଣୁ ଯେତେ ଭୟାବହ ହେଉଛି, କରୋନାର କରୁଣ କାହାଣୀ ସେତେ ନୂଆ ନୂଆ ରୂପରେ ସାମ୍ନାକୁ ଆସିଛି। କରୋନାରେ କାହାର ମୃତ୍ୟୁ ହୋଇଗଲେ ପାଖ ପଡ଼ିଶା ଲୋକ ତ ଆସୁନାହାନ୍ତି, କ୍ରିୟାକର୍ମ କେମିତି ହେବ ତାକୁ ନେଇ ମଧ୍ୟ ଆଶଙ୍କା ବଢ଼ୁଛି। ସମ୍ବଲପୁରରୁ ଆସିଛି ଏଭଳି ଏକ କାହାଣୀ, ଯେଉଁଠି ମାଙ୍କ ଦେହାନ୍ତ ପରେ ବ୍ରାହ୍ମଣ, ବାରିକ ଓ ରଜକଙ୍କ ବିନା ସହଯୋଗରେ ସମ୍ପନ୍ନ ହୋଇଛି ଶୁଦ୍ଧିକ୍ରିୟା। ଯିଏ ଗଲା ସିଏ ତ ଚାଲିଗଲା, କିନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଯେମିତି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଲା। କରୋନା ମୃତ୍ୟୁ ମଣିଷକୁ ଅସହାୟ କରିଦେଇଛି, ଆପଣାକୁ ପର କରିଦେଇଛି, ଜଣକୁ ଆଉ ଜଣଙ୍କଠାରୁ କେମିତି ଦୂରେଇ ଦେଇଛି, ସମ୍ବଲପୁରର ସୁଜିତ କୁମାରଙ୍କ ମୁହଁରୁ ଶୁଣି ନିଅନ୍ତୁ।
କୋଭିଡ ଜଣେ ମଲେ ରୋଗକେ ଘୃଣା କରସନ୍ ସିନା, କିନ୍ତୁ ମଣିଷମାନଙ୍କୁ ଘୃଣା କରାଗଲା। ଆଉ ମୋର୍ ସାଥ୍ ଦେବାର୍ ଲାଗି କେହି ନାଇଁ ଥାଇ ଗାଁଥି, ସମସ୍ତେ ମୁହଁ ମୋଡ଼ି ଦେଲେ। ଆଉ ଶୁଦ୍ଧିକ୍ରିୟା ତ ଯେନ୍ ହିସାବେ କରିଛେଁ ସେଟା ମୋର୍ ମନ ହିଁ ଜାନୁଛେ। ଆଉ ଆମର୍ ଶୁଦ୍ଧିକ୍ରିୟାରେ ବ୍ରାହ୍ମଣ, ବାରିକ, ତାର୍ ସଙ୍ଗେ ସଙ୍ଗେ ଧୁବା ଦରକାର ପଡ଼୍ସି। ବହୁତ ଲୋକ କଣ୍ଟାକ୍ଟ କଲି, କିନ୍ତୁ ସମସ୍ତେ ମନା କରିଦେଲେ ଯେ ନାଇଁ, କରୋନା ହେଇଛେ ମାନେ ଆମେ ନାଇଁ ଯାଉଁ।
ବାରିକ ଆସିଲେନି, ବ୍ରାହ୍ମଣ ଆସିଲେନି କିମ୍ବା ଧୋବା ଆସିଲେନି। କ୍ରିୟାକର୍ମ ଶୁଦ୍ଧି ସେ କେମିତି କରିଛନ୍ତି ସେ ହିଁ ଜାଣିଛନ୍ତି। ସୁଜିତଙ୍କ ମା କରୋନାରେ ଚାଲିଯିବା ପରେ ଗାଁ ଗ୍ରାମବାସୀ ଆସିଲେ, ନା କୌଣସି ସମ୍ପର୍କ ଆସିବା ସମ୍ଭବପର ଥିଲା। ଶେଷରେ ବହୁ କଷ୍ଟରେ ଯେମିତି ସେମିତି ହେଉ ପଛେ କର୍ମ କରିଛନ୍ତି, ହେଲେ ମନ ବୁଝିନି।
ଗାଁର ମୋର୍ ପାଖ ପଡ଼ୋଶୀ କେହି ବି ମୋତେ ସାଥ୍ ନାଇଁ ଦେଲେ। ମୋର୍ ନାନୀ ଭଉଣୀମାନେ ଅଛନ୍, ଆଉ ସେମାନେ ବି ଆସି ନାଇଁ ପାରିଲେ ଶୁଦ୍ଧିକ୍ରିୟାକେ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଇକରି ମୁଇଁ ଏକଲା ଏକଲା ଯାହା କରବା କଥା ଏକଲା ହିଁ କରିଛେଁ। ଆଉ ବହୁତ ସର୍ଭାଇଭ୍ କରିଛେଁ ଏ ଭିତରେ। ଆଉ ମୁଇଁ ଯେନ୍ ପ୍ରକାର ସର୍ଭାଇଭ୍ କରିଛେଁ, ଆଗ୍କେ ଆଉ ଅନ୍ୟ ଭାଇମାନଙ୍କର ଇ ପ୍ରକାର ଅସୁବିଧା ନାଇଁ ହେବାର୍ ମାନେ ନାଇଁନ। କିନ୍ତୁ ଇଟା ଗୋଟେ ବାର୍ତ୍ତା ଦେବାର୍କେ ଚାହୁଁଛେଁ ଯେ ରୋଗକେ ଘୃଣା କରୁନ୍, କିନ୍ତୁ ମଣିଷକେ ନୁହେଁ।
ସମ୍ବଲପୁର ସୁଜିତ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ହୁଏତ ଅନେକ ଲୋକ ସେହି ଅସୁବିଧାର ସମ୍ମୁଖୀନ ହେଉଥିବେ। ତେବେ ଯେଉଁମାନେ ସନାତନ ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି, ସେମାନଙ୍କ ପାଖରେ ଏହି ଶୁଦ୍ଧିକ୍ରିୟାର ଆଉ କିଛି ବିକଳ୍ପ ଅଛି କି? କ୍ରିୟାକର୍ମ ପ୍ରକ୍ରିୟା 10ରୁ 12 ଦିନ ବଦଳରେ ଏହାକୁ କାଣ୍ଟଛାଣ୍ଟ କରାଯାଇପାରେ କି? ଶୁଣି ନିଅନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ପଣ୍ଡିତ।
ଶାସ୍ତ୍ରୀୟ ପରମ୍ପରା ଅନୁସାରେ 10 ଦିନ ପର୍ଯ୍ୟନ୍ତ କ୍ରିୟା ନ କଲେ ମଧ୍ୟ ନବମ ଦିନ କ୍ରିୟା କରି ନବମ, ଦଶମ, ଏକାଦଶ, ଦ୍ୱାଦଶ ଏ 4 ଦିନରେ କ୍ରିୟା ସମାପ୍ତ କରନ୍ତୁ। ଏବଂ ଯଦି ନିଜର ପୁଅ ଯଦି କୌଣସି ରୋଗାକ୍ରାନ୍ତ ଅଛନ୍ତି, ତାହେଲେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଭିତରେ ଯଦି କିଏ ଅଛନ୍ତି କରିବା ପାଇଁ ଶକ୍ତ, ତାହେଲେ ସେମାନେ ବି କରିପାରିବେ। ଆମର କ୍ରିୟାକର୍ତ୍ତା ବିଚାର 49 ଜଣଙ୍କୁ ଆମର କ୍ରିୟାକର୍ତ୍ତାର ବିଚାର କରାଯାଇଛି। ଯଦି ଦୂରସ୍ଥରେ କିଏ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ପର୍ଣ୍ଣଦାହ ବିଧିରେ ମଧ୍ୟ ଏଠାରେ ଆମେ କରିକିରି ତାଙ୍କ ଶୁଦ୍ଧିକ୍ରିୟା କରିପାରିବା। ଯଦି ଏତେ ଗୁଡ଼ିଏ ଦିନ କରିବାକୁ ଅସୁବିଧା ହେଉଛି, ତାହେଲେ 9, 10, 11, 12 4 ଦିନ କମ୍ ସେ କମ୍ ଆମର ଏଇ ଦଶାହ ବିଧି କ୍ରିୟାକୁ ଉର୍ଦ୍ଧ୍ୱ ଦେଇକ କ୍ରିୟା କରି ପ୍ରେତ ଶାନ୍ତି କରନ୍ତୁ।
ବ୍ରାହ୍ମଣମାନେ ଯେଉଁମାନେ ଏଇ କର୍ମ କରନ୍ତି, ଆଜି ରୋଗ ଭୟରେ କରୁନାହାନ୍ତି, ସେମାନଙ୍କୁ ମୋର ବିନମ୍ର ନିବେଦନ, ଇଏ କାର୍ଯ୍ୟ ମହତ୍ କାର୍ଯ୍ୟ। ଏ କାର୍ଯ୍ୟ କରିବା ପାଇଁ ସ୍ୱେଚ୍ଛାପର ଭାବରେ କିଛି ବ୍ରାହ୍ମଣ ବାହାରି ଯେଉଁମାନେ ଜାଣିଛନ୍ତି ଏ କର୍ମ ବା ଜାଣିପାରିନାହାନ୍ତି, ଅନ୍ୟମାନଙ୍କ ଠାରୁ ବୁଝାବୁଝି କରି କେମିତି କରାଯାଇପାରିବ ତାର ଯଦି ବିଧି ବ୍ୟବସ୍ଥା କରିବେ, ତାକୁ ଭଗବାନ ନିଶ୍ଚିତ ସହାୟକ ହୁଅନ୍ତି। ଇଏ ମହାମାରୀ ସମୟରେ କେତେ କେତେ ଡାକ୍ତର, କେତେ ଲୋକ, କେତେ କିଏ କାହାକୁ ସାହାଯ୍ୟ କରୁଛନ୍ତି। ଆମ ବ୍ରାହ୍ମଣମାନେ ବା ଯେଉଁମାନେ ଏ କର୍ମ କରୁଛନ୍ତି, ସେମାନେ ପଛଘୁଞ୍ଚା ନ ଦେଇ ସଂସ୍କାର କାର୍ଯ୍ୟ ଆଦି କରିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି।
ପଣ୍ଡିତଙ୍କ ପରାମର୍ଶ ବାହାରେ ଲୋକଙ୍କ ବିପଦ ବେଳାରେ ଠିଆ ହେବା, ଯଥାସମ୍ଭବ ସହଯୋଗ କରିବା ହିଁ ଏହି ସମସ୍ୟାର ସବୁଠାରୁ ବଡ଼ ସମାଧାନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।